ସମସ୍ତଙ୍କୁ ନମସ୍କାର। Welcome to my channel Online Education. ଆଜିଠାରୁ ମାଟ୍ରିକ SA 2 form ପୂରଣ, ଅର୍ଥାତ୍ ସମେଟିଭ୍ 2ର ଫର୍ମ ପୂରଣ, 27 ତାରିଖରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଏବଂ ନବମ ଶ୍ରେଣୀର ଯେଉଁ ଅଛି ପିଲାମାନଙ୍କର ସମେଟିଭ୍ 2 ପରୀକ୍ଷାର କାର୍ଯ୍ୟସୂଚୀ ଘୋଷିତ। ତା ସହିତ ଦଶମ ଶ୍ରେଣୀର ସମେଟିଭ୍ 2ର ଫର୍ମ ପୂରଣ ଆରମ୍ଭ ସହିତ ଏବଂ ଆସନ୍ତା ଫେବୃଆରୀ 27 ତାରିଖରେ ହେବ ପଠାଣି ସାମନ୍ତ ପରୀକ୍ଷା। ଏ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖି, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମେ 27 ତାରିଖରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଷ୍ଟେଜ୍ 1 ଓ ଷ୍ଟେଜ୍ 2 ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଲାଗି ଆବେଦନ କରିଥିବା ପରୀକ୍ଷାର୍ଥୀମାନେ ଆସନ୍ତା 20 ତାରିଖରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡ଼ର ୱେବସାଇଟ୍ରେ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଛାତ୍ରଛାତ୍ରୀମାନଙ୍କୁ ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ପରୀକ୍ଷା ସମସ୍ତ ବ୍ଲକ ସ୍ତରରେ କରାଯିବ। ଦେଖନ୍ତୁ, ତାପରେ ଦେଖିବା ଏଠି କ'ଣ ନ୍ୟୁଜ୍ ଅଛି ଯେ ସେଇଟା ଦେଇଦିଏ ଆମ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍। ଦେଖନ୍ତୁ, ଏଠି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନୋଟିଫିକେସନ୍ ହେଇଛି ଏଠି ଆପଣଙ୍କର। ଆଉ ନୋଟିଫିକେସନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି ନା ଏଇଠି ଅଛି। ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2ର ପରୀକ୍ଷା 27/2/22 ତାରିଖର ସକାଳ 8ଟାରୁ 11ଟା ମଧ୍ୟରେ ଅନୁଷ୍ଠିତ ହେବ। ଆପଣମାନେ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଆଉ 20 ତାରିଖ ଠାରୁ, ଫେବୃଆରୀ 20 ପାଖରୁ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ଆଉ ଏଇ ଆଡ଼ମିଟ୍ ଗୁଡ଼ିକ ସେମାନଙ୍କର ସେଣ୍ଟ୍ରାଲକୁ ପଠାଯିବ ନାହିଁ। ସେଥିପାଇଁ ଆପଣମାନେ ଆଡ଼ମିଟ୍ କାର୍ଡ଼, ପ୍ରବେଶପତ୍ର ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ। ଆପଣ କ୍ଲିୟର୍ ହେଇଗଲେ। ଆପଣ 20 ତାରିଖ ପାଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ପିଲାଙ୍କର ପଠାଣି ସାମନ୍ତ ପରୀକ୍ଷାର। ଏଥିପାଇଁ ବୋର୍ଡ଼ ପକ୍ଷରୁ ସେଣ୍ଟରକୁ ଦେବାର କୌଣସି ବ୍ୟବସ୍ଥା ନାହିଁ। ତାପରେ ଆମେ ଦେଖିବା ସେକେଣ୍ଡ ନ୍ୟୁଜ୍ଟା କ'ଣ ଅଛି ଯେ ମାଟ୍ରିକ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ ଫର୍ମ 2ର ଫର୍ମ ପୂରଣ ଆଜି ହେଉଛି। ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗି ଆସନ୍ତାକାଲିଠାରୁ ଫର୍ମ ପୂରଣ ଆରମ୍ଭ ହେବ। ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଲାଗି ଫେବୃଆରୀ 3ରୁ ଆସନ୍ତା 9 ତାରିଖ ରାତି 12ଟା ପର୍ଯ୍ୟନ୍ତ। ତାହେଲେ ସମୟ କେତେ ଆପଣ ଜାଣିଲେ? ସମୟ ହେଉଛି ଏଠି ଦିଆହେଇଛି, ଦେଖନ୍ତୁ, ଫେବୃଆରୀ 3ରୁ 9 ରାତି 12ଟା ପର୍ଯ୍ୟନ୍ତ ସମୟ ରହିଛି। ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପରୀକ୍ଷାର୍ଥୀମାନଙ୍କର ଫି ଛାଡ଼ କରାଯାଇଅଛି ବୋଲି ମାଟ୍ରିକ ପରୀକ୍ଷା ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଅନ୍ୟ ପକ୍ଷରେ ଯେଉଁମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିନଥିବେ, ଯେଉଁମାନେ 1 ପାଇଁ କରିନଥିବେ, ଆସେସମେଣ୍ଟ ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ କ'ଣ କରିବେ? ସେମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ ନାହିଁ। ଇମ୍ପୋର୍ଟାଣ୍ଟ କଥା। ଅର୍ଥାତ୍ ଯେଉଁମାନେ ସମେଟିଭ୍ 1ରେ ଏରେ 1ରେ ଫର୍ମ ଫିଲ୍ଅପ୍ କରିନଥିଲେ, ସେମାନେ 2ରେ କରିପାରିବେ ନାହିଁ। ପରୀକ୍ଷାର୍ଥୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଫର୍ମ ପୂରଣ କରିବେ। ଆଉ ସ୍କୁଲରେ ଯେଉଁ ହେଡ଼ମାଷ୍ଟର ଅଛନ୍ତି ବା ସ୍କୁଲ ପରିଚାଳନା ପାଖରେ, ସ୍କୁଲ ହେଡ଼ମାଷ୍ଟର ପାଖରେ ସେମାନେ ଫର୍ମ ପୂରଣ କରିପାରିବେ। ବୋର୍ଡ଼ ୱେବସାଇଟ୍ରେ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟର ଯେଉଁ କୋଡ଼୍ ଏବଂ ପାସୱାର୍ଡ଼ ବ୍ୟବହାର କରି SA 1 form ପୂରଣ କରୁଥିଲେ, SA 2ରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବିଦ୍ୟାଳୟ କର୍ତ୍ତୃପକ୍ଷ ବୋର୍ଡ଼ ପକ୍ଷରୁ ଦିଆଯାଇଥିବା କୋଡ଼୍ ଏବଂ ପାସୱାର୍ଡ଼ ସାହାଯ୍ୟରେ ସେଇଟା କ'ଣ କରିବେ? ପିଲାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ମଧ୍ୟ ନୋଟିଫିକେସନ୍ ହେଇଯାଇଛି। ନୋଟିଫିକେସନ୍ଟି ମଧ୍ୟ ଦେଖନ୍ତୁ ଯେ ଲେଖା ହେଇଛି, ଏତଦ୍ୱାରା ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଦିଆଯାଉଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ 6 ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ପୂରଣ ତାରିଖ 3 ତାରିଖ ପାଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁ ଛାତ୍ରମାନେ SA 1 ଦେଇନାହାନ୍ତି, ସେମାନେ କରିପାରିବେ ନାହିଁ, SA 2 କରିପାରିବେ ନାହିଁ। ଏଥିପାଇଁ କୌଣସି ଏବଂ ମଧ୍ୟ ଦେୟ ଦେବାକୁ ପଡ଼ିବ ନାହିଁ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ କ୍ଲିକ୍ ସର୍ଭିସ ନିର୍ଦ୍ଦେଶାବଳୀ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ୱେବସାଇଟ୍ରେ ଉପଲବ୍ଧ, www.bseodisha.ac.inରେ ଉପଲବ୍ଧ। ଏବଂ ଶେଷରେ ଦେଖିବା ନବମ ଶ୍ରେଣୀ ପିଲାଙ୍କ ପାଇଁ। ଦେଖନ୍ତୁ, ନବମ ଶ୍ରେଣୀ ପିଲାଙ୍କର ଯେଉଁ ଅଛି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର SA 2 ପରୀକ୍ଷା କାର୍ଯ୍ୟ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଯେଉଁ କାର୍ଯ୍ୟସୂଚୀ ମୁଁ ଆପଣଙ୍କୁ କହିବି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ SA 1 form ପୂରଣର ଫିସ୍ ଛାଡ଼ ହୋଇଥିବା ହେତୁ ସମେଟିଭ୍ 1ରେ ଫର୍ମ ପୂରଣ କରିଥିବା ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସମେଟିଭ୍ ଆସେସମେଣ୍ଟ 2 ଦେବା ପାଇଁ ଯୋଗ୍ୟ ବିବେଚିତ କରାଗଲା। ଇମ୍ପୋର୍ଟାଣ୍ଟ କଥା ଅଛି ଯେ କ'ଣ କହୁଛି ନା ବିଦ୍ୟାଳୟ ଗଣଶିକ୍ଷାର ନିର୍ଦ୍ଦେଶ କ୍ରମେ ଯେଉଁ ଛାତ୍ରଛାତ୍ରୀମାନେ ସମେଟିଭ୍ 1ରେ ଫର୍ମ ପୂରଣ ଫିସ୍ ଛାଡ଼ ହୋଇଥିବା ହେତୁ।
ସାମେଟିଭ୍ 2ରେ ଫର୍ମ ପୂରଣ କରିଥିବା ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସାମେଟିଭ୍ 2 ପରୀକ୍ଷା ଦେବା ନିମନ୍ତେ ଯୋଗ୍ୟ ବିବେଚିତ କରାଗଲା। ସେମାନଙ୍କର ସାମେଟିଭ୍ ଆସେସମେଣ୍ଟ 2 ପୁନଃ ଫର୍ମ ପୂରଣ କରାଯିବ ନାହିଁ। ତେଣୁ ଯେଉଁମାନେ ଅନଲାଇନ୍ କରିଥିଲେ, ସେମାନେ ମଧ୍ୟ 2ରେ ଦେବେ। ଏବଂ ଏଠି ପରୀକ୍ଷା ପ୍ରୋଗ୍ରାମ ମଧ୍ୟ ଦେଇଛନ୍ତି, ଆପଣଙ୍କ ଦେଖନ୍ତୁ ଅଛି ପରୀକ୍ଷା ପ୍ରୋଗ୍ରାମ। ଇଂରାଜୀ, ହିନ୍ଦୀ ଦ୍ୱିତୀୟ ଭାଷା ଅଛି, 20 ତାରିଖରେ ଅଛି, 20 ତାରିଖ, 20/2ରେ ଅଛି। ଆପଣ ଦେଖନ୍ତୁ, 10ରୁ 2ଟା ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଅଛି। ତାପରେ ଏଠି ଆପଣଙ୍କର 21 ତାରିଖ ଅଛି, ଆଉ ତାପରେ ଅଛି 22 ତାରିଖ ଅଛି, 23 ତାରିଖ ଅଛି, 24, 25, ଆପଣ ଦେଖନ୍ତୁ 25 ପର୍ଯ୍ୟନ୍ତ ଏବଂ 26 ପର୍ଯ୍ୟନ୍ତ ପରୀକ୍ଷା ତାଙ୍କର ହେବ, 26 ପର୍ଯ୍ୟନ୍ତ ହେବ। ଆଉ ପ୍ରଥମ 20 ତାରିଖ ଅଛି ଆପଣଙ୍କର ଯେମିତି ଅଛି ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ଅଛି, ତାପରେ ତୃତୀୟ ଭାଷା ଅଛି, 22 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ୍ ଅଛି, 23 ତାରିଖରେ ଅଛି ଆପଣଙ୍କର ଗଣିତ, 24 ତାରିଖରେ ଅଛି ବିଜ୍ଞାନ, 25 ତାରିଖରେ ସାମାଜିକ ବିଜ୍ଞାନ ଏବଂ 26 ତାରିଖରେ ଅଛି ଆପଣଙ୍କ ଭୋକେସନାଲ୍ ପ୍ରାକ୍ଟିକାଲ୍ ଅଛି। ଏଇଭଳିଆ କାର୍ଯ୍ୟକ୍ରମ ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହେବ। ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ କ'ଣ କରିବେ ନା ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ ଗ୍ରୁପରେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।